କଳିଙ୍ଗ ସାହିତ୍ୟ ମହୋତ୍ସବର ଦ୍ୱିତୀୟ ଦିନରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଛି। ହିମାଂଶୁ ଶେଖର ଖଟୁଆଙ୍କୁ ଫିଲ୍ମ ଓ ସାମ୍ବାଦିକତା କ୍ଷେତ୍ର ପାଇଁ ଲିଭିଂ ଲିଜେଣ୍ଡ ଭାବେ ସମ୍ମାନିତ କରାଯାଇଛି। ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ରାହୁଲ ରାୱେଲ ତାଙ୍କୁ ସମ୍ମାନିତ କରିଥିଲେ। ସେହିପରି ପୂର୍ବତନ ମୁମ୍ବାଇ ପୋଲିସ କମିଶନର ଅରୁପ ପଟ୍ଟନାୟକଙ୍କୁ ସମାଜସେବା କ୍ଷେତ୍ରରେ ସମ୍ମାନିତ କରାଯାଇଛି। ୟୁଏନ୍ଆଇ ପ୍ରତିଷ୍ଠାତା ପ୍ରେମ ପ୍ରକାଶ, ସ୍ୱସ୍ତି ପ୍ରିମିୟମ ଏମ୍ଡିଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା।
ଯେତେବେଳେ ସାରା ଓଡ଼ିଶା ଆମେ ବିଶ୍ୱ ସାହିତ୍ୟ ସମ୍ମିଳନୀ କରୁଛୁ, ସେତେବେଳେ କଳିଙ୍ଗ ସାହିତ୍ୟ ମହୋତ୍ସବ ଗୋଟେ ଘଟଣା ଯିଏକି କଣ୍ଟିନ୍ୟୁଅସଲି କରୁଛନ୍ତି ଏବଂ ସବୁବେଳେ ନିଜ ରାଜ୍ୟରେ ଘଟୁଥିବା ଜିନିଷ ଯଦି ସମସ୍ତଙ୍କ ମଙ୍ଗଳରେ ଲାଗେ, ସେଇଟା ବଡ଼ ସୁଖ କଥା। ରଶ୍ମିରଞ୍ଜନ ପରିଡ଼ା ହୁଅନ୍ତୁ, ଭବାନୀ ବାବୁ ହୁଅନ୍ତୁ, ଆଉ ଆମର କଳିଙ୍ଗ ଲିଟରାରୀ ଫେଷ୍ଟିଭାଲର ପରିବାର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
ମୁଁ ପ୍ରଥମ ଥର ଏଥିରେ ଆସିଛି ଏ ଫୋରମରେ, ଆଉ ମୁଁ କୃତଜ୍ଞତା ଜ୍ଞାପନ କରିବାକୁ ଚାହୁଁଛି। ସେମାନେ ମୋତେ ଲିଭିଂ ଲେଜେଣ୍ଡ ଆୱାର୍ଡ଼ ଦେଲେ, ସୋସିଆଲ ସର୍ଭିସ୍ ଯାହା ମୁଁ ଛୋଟକାଟିଆ କରୁଛି ତା ପାଇଁ।